ହ୍ୟାଲୋ ମୋର ୱାଇଟି ପରିବାର, ଆପଣ ସମସ୍ତଙ୍କୁ ଜୟଡା ଜୁହାରି, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୁଁ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କର ଯାହା ବି ଅଭାବ, ସଙ୍କଟ, ଅସୁବିଧାରେ ଅଛନ୍ତି, ପରମେଶ୍ୱର ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ପଡ଼ୋଶୀମାନଙ୍କ ମାଧ୍ୟମରେ ସାହାଯ୍ୟ କରନ୍ତୁ, ସତ୍ୟ ପଥରେ କଢ଼େଇକି ନିଅନ୍ତୁ। ଏହା ମୁଁ ପ୍ରାର୍ଥନା କରେ ଆଉ ବିଶ୍ୱାସ ମଧ୍ୟ କରେ। ମୁଁ ମଧ୍ୟ ଆପଣମାନଙ୍କୁ ଭଲ ପାଇବା ଆଉ ଆଶୀର୍ବାଦ ଦ୍ୱାରା ବହୁତ ଭଲରେ ଅଛି। ହଁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର ମଧ୍ୟ କରିଦେବେ। ଭିଡ଼ିଓ ଭଲ ଲାଗୁ କି ନ ଲାଗୁ, ଭାଇ, ମୁଁ ତୁମ କନ୍ଧମାଳର ଭଉଣୀ, ଝିଅ, ନାନୀ, ମାଉସୀ, ଆଣ୍ଟି ସବୁ। ଆଉ ମୋତେ ସପୋର୍ଟ ନ କଲେ ମୁଁ କେମିତି ଆଗକୁ ବଢ଼ିବି? ଆଉ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋତେ ସପୋର୍ଟ କରିବେ। ଆଉ ଏମିତି ଆମ କନ୍ଧମାଳ, ଓଡ଼ିଶାର ଅନ୍ୟାନ୍ୟ ଜାଗାର ବ୍ଲଗିଂ ଦେଖିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ରହିବେ। ଆଉ ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ମୁଁ ଯେତେବେଳେ ବି ଭିଡ଼ିଓ ପକେଇବି, ସେଇ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ। ଇଏ ହେଉଛି ରାଇକିଆ। ସୋମବାର ଦିନ ଥିଲା, ସୋମବାର ଦିନ ହାଟ ରାଇକିଆରେ ହୁଏ। ତ ଆମେ କିଛି କାମ ପାଇଁ ଯାଇଥିଲୁ ରାଇକିଆକୁ ଭାଇଙ୍କ ସହିତ। ତ ମୁଁ ଭାବିଲି, କାହିଁକି ମୁଁ ବି ରାଇକିଆର ଭିଡ଼ିଓ ବନେଇବିନି, ବ୍ଲଗିଂ କରିବିନି କହିକି। ଇଏ ହେଉଛି ଥାନା। ଥାନା ପାଖରେ ଗୋଟେ ଛୋଟ ଗାର୍ଡ଼େନଟେ ବନା ହେଇଛି, କିନ୍ତୁ ଆକୁ କିଛି ବ୍ୟବହାର କରୁନାହାନ୍ତି ବୋଧେ। ଭିତରକୁ ଲୋକ ଯିବା ଆସିବା ନାହିଁ, ମାନେ ପାର୍କ ସିଷ୍ଟମ୍ ନାହିଁ, ସେଇଥିପାଇଁ ବହୁତ ଘନ ଜଙ୍ଗଲ ଅବସ୍ଥାରେ ଅଛି।
ଚୁପ୍ ରାଇକିଆ ଥାନା ପାଖରେ ବିକ୍ରି ହେଉଛି। କେତେ ଟଙ୍କାର କେତେଟା ଦେଉଛ? 10 ଟଙ୍କା ପାଇଁ ଛଅଟା। ହଉ, ଦିଅ, ଗୋଟେ ଦିଅ। ଇଏ ହେଉଛି ଠୁଙ୍ଗା, ରାଇକିଆର ଗୁପଚୁପ ବାଲା ଠୁଙ୍ଗା, ତେନ୍ତୁଳି ଝୋଳ ପରା, ଅରିଜିନାଲ ନା?
Original, original. ଥରେ ଖାଇତେ ସେକେଣ୍ଡ ଥରେ ଗ୍ୟାରେଣ୍ଟି।
ହଉ, ଦେଖିବା ଆମେ ଆଉ ନେକ୍ସଟ ଟାଇମ୍ ରାଇକିଆ ଆସିଲା ବେଳେ କ'ଣ ହେଉଛି ଜଣା ପଡ଼ିବ। ଆମ ଭାଇ ହଉ, ଦେଇଦିଅ।
ଆପଣ ଖାଇବେ ନା? ଆପଣ
ନା, ଆଜି ଫାଷ୍ଟ ଖାଉଛୁ? ହଁ, ଆଜି ପ୍ରଥମେ ଖାଇ ଆସିଛୁ ନା ଆଉ କେବେ ଖାଇଥିଲୁ ଗୁପଚୁପ? ଭଲ ଲାଗୁଥିଲା, ସେଇଥିପାଇଁ ଆସିଛୁ ଆଉ ନାଇଁ କି? ଅଙ୍କଲ ଭଲ ଦିଅନ୍ତି କି? ହଁ, ହଉ। ଆଉ ଛୋଟ କ୍ୟୁଟ୍ ଗୋଟେ ଝିଅ କହୁଛି ଭଲ ଦିଅନ୍ତି କହିକି। ମୁଁ ଦେଖୁଛି, ମୁଁ ବି ଖାଇକି ଟ୍ରାଏ କରୁଛି। ଇଏ ହେଉଛି ମୋ ପାଇଁ, ମୁଁ ନେଉଛି, କ'ଣ ହେଉଛି ମୁଁ କହିବି ଏଠି ଚାଲ ଦେଖିକି। ଏକଦମ ବଢ଼ିଆ ଅଛି, ତେନ୍ତୁଳି ଝୋଳ ଏକଚାଲ ଅରିଜିନାଲ ଅଛି, ବଢ଼ିଆ ଲାଗୁଛି। ଆପଣମାନେ ଯେବେ ବି ଆସିବେ ଖାଇବେ। ରାଇକିଆର ପୋଲିସ ଷ୍ଟେସନ ପାଖରେ ଭାଇଙ୍କର ଦୋକାନ। ସବୁବେଳେ ଏଠି ରଖନ୍ତି ନା?
ସକାଳେ।
ସଦାବେଳେ।
ଦହିବରା ପୁଣି ଗୁପଚୁପ।
ସକାଳେ?
ଦହିବରା।
ଓହୋ।
କଟକ ବି ପାଇବେନି ଦହିବରା, କଟକ ବି ଦହିବରା ପାଇବେନି।
ହଁ, ଭାଇ କହୁଛନ୍ତି କଟକ ଭୁବନେଶ୍ୱରରେ ବି ହେବନି ଦହିବରା, କିନ୍ତୁ ଆମ ରାଇକିଆରେ ହେବ ସେମିତି। ଦେଖିବା ଆଉ ନେକ୍ସଟ ଟାଇମ୍ ମୁଁ ଦିନେ ଆସିବି ଖାଇକି ଆପଣମାନେ।
ଆପଣ ଯେତେବେଳେ ଆସିବେ, 8ଟାରୁ 11ଟା ଆସିବେ, ଦହିବରା ପାଇବେ, ତାପରେ ଆସିଲେ ପାଇବେ।
ଠିକ୍ ଅଛି, ଭାଇଙ୍କୁ ଦେଖନ୍ତୁ ଟିକେ ଭଲରେ। ଇଏ ହେଉଛି ବରଗଛ ମୂଳ, ଏ ପାଖରେ ପୋଲିସ ଷ୍ଟେସନ ଅଛି। ତା ପାଖକୁ ଯେବେ ଆସିବେ, ଦହିବରା ସକାଳେ ମିଳେ 8ଟା ବେଳକୁ।
8ଟାରୁ 11ଟା।
8ରୁ 11ଟା। ତାପରେ ପାଣିପୁରୀ ବା ବହୁତ ଭଲ ଅଛି, କିନ୍ତୁ ମୁଁ ଖାଇକି ଭଲ ଲାଗିଲା। ଏଠିକାର ବସ୍ ଷ୍ଟାଣ୍ଡ ଏଇଟା, ବିଶ୍ରାମଗାର। ବସିଛନ୍ତି ଲୋକମାନେ, ଟିକେ ଦେଖୁଛନ୍ତି ଆପଣମାନେ କେମିତି କ'ଣ ଦେଖୁଛି। ମୁଁ ଟିକେ ସପିଂ ପାଇଁ ବି ଅଛି, କିଛି ନେବାର ନାହିଁ। ଆମେ ବହୁତ ଦୂରଠୁ ଆସିଛୁ, ବାଲିଗୁଡ଼ାଠୁ ରାଇକିଆ। ତ ଏ ବାଲ୍ଟି କେତେ ଲେଖା ଭାଇନା? ଏଇଟା ଏ ବକେଟଟା 140। इतना हमारे उधर तो 100 रुपया से मिलता। सौ एकदम 140 ଟିକେ ଓଭର ଅଛି ଏଇଟା ଏପଟେ। ଇଏ ହେଉଛି ବାଉଁଶର ଜିନିଷ, ଟିକେ ଦେଖିବେ। କେତେ ଦେଇକି ନେଉଛନ୍ତି ଅଙ୍କଲ? କେତେ ଦେଇକି ନେଉଛନ୍ତି? ସମାନ ଯେ କେତେ ଟଙ୍କା କହୁନାହାନ୍ତି? 100 ଟଙ୍କା। ଆର କଭରଟା ବି ଅଛି ନା? କଭର କରିଛି। ବିକ୍ରି ହେଉଛି କି ଭଲ? ସବୁବେଳେ ହେଉଛି ନା? ତମେ ଯେମିତି ପରିଶ୍ରମ କରୁଛ, ତାର ମାନେ ଲାଭ ପାଉଛ?
ସେ ହିସାବରେ 5-10 ମିଳୁଛି। ଏଇଟା ହେଉଛି ହାତ ଶିଳ୍ପୀ ଆମର ଦେଖୁଛନ୍ତି, ମାନେ ହାତରେ ତିଆରି କରନ୍ତି, ବାଉଁଶ ଆଣିକି ବହୁତ ପରିଶ୍ରମ କରିକି କରନ୍ତି, ମୁଁ ଦେଖିଛି। କିନ୍ତୁ ସେ ଭଉଣୀ କହୁଥିଲେ ଯେ କିଛି ଲାଭ ହେଉଛି, 5-10 ମିଳୁଛି କହିକି। ପରିଶ୍ରମ କରିବା ଆଉ କାମ ନ କଲେ ଆମେ ତ ଚଳିପାରିବାନି, ନାଇଁ କି? ଏ କୁଲା କେମିତି ଭାଇନା? ହଁ, କୁଲାର ରେଟ୍ ଭୟଙ୍କର ହେଇଗଲା, 160 ହେଇଛି। ତଥାପି ଏଇଟା 130, ଏଇଟା 160, ଭଲ ଅଛି। ଏଇଟା କ'ଣଟା ଗାଈ ମୁହଁରେ ଦେବା ପାଇଁ? କେତେ ପଇସା ଏଇଟା? 80 ଟଙ୍କା। ସବୁବେଳେ ଆଣୁଛୁ ହାଟକୁ, ଭଲ ବେପାର ହେଉଛି? ସବୁବେଳେ ସମାନ ନାହିଁ, କେବେ ଆଗ ପଛ। ହଉ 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 ହଉ, ଠିକ୍ ଅଛି। ଖାଇକି ଯିବା, ଥାଉ ଥାଉ, 5 ମିନିଟ୍ ପରେ ଭୋକରେ କିଏ ଯିବ? ଇଏ ହେଉଛି ମୁଢ଼ି, ଆମ ଯାହା ଓଡ଼ିଆମାନଙ୍କର ପ୍ରିୟ ଖାଇବା ମୁଢ଼ି। ତାମ୍ବି କେତେ ଲେଖା ଗୋ? ହଁ, ତାମ୍ବି ହେଉଛି 20 ଟଙ୍କା ମୁଢ଼ି ତାମ୍ବି। ଆଉ ଏ ମୁଆଁ? ହଁ, ମୁଆଁ ବି 20। କେତେଟା ଥାଉଛି? 10ଟା ମୁଆଁକୁ 20 ଟଙ୍କା। ଆଉ ଗୋଟେ ତାମ୍ବିକୁ ବି ମୁଢ଼ି ହେଉଛି 20 ଟଙ୍କା। ଏଇଟା 50 ଟଙ୍କା। ତାମ୍ବି ମାନେ ଆପଣମାନେ ଜାଣିପାରିବେ 2 କିଲୋ, 2 କିଲୋ ତାମ୍ବି ବୋଲେ କେତେ ସାଧାରଣ କଥାରେ? 3 ମାଣକୁ ତାମ୍ବି କହୁଛନ୍ତି। 3 କିଲୋକୁ ଗୋଟେ ତାମ୍ବି। ଆଚ୍ଛା, 3 ତାମ୍ବି। ହଉ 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 ହଉ। ତ ହୋଟେଲ ଚାଲ, ଆମେ ଦେଖିଲୁ, ଖାଇବା ପାଇଁ ଯାଉଛୁ ଟିକେ ଆଗକୁ। ବହୁତ ପରିଶ୍ରମର ପରେ ଆମେ ଖାଇବା ପାଇଁ ଯାଉଛୁ। ଟିକେ ମିଠା ହୋଟେଲ ସବୁ ଦେଖିକି। ଇଏ ହେଉଛି ରାଇକିଆ, ଇଏ ହେଉଛି ହୋଟେଲ। ଆମେ ଏବେ ହୋଟେଲକୁ ଆସିଛୁ ଖାଇବା ପାଇଁ। ଏଥିରେ ମିଠାର ବି ବ୍ୟବସ୍ଥା ଅଛି। ଖାଇବାର ବି ଦରକାର। ଖାଇବା ପାଇଁ ଆସିଥିଲୁ, କିନ୍ତୁ ହୋଟେଲରେ ଭାତ ନାହିଁ। ଲେଖା ହେଇଛି ଆଗକୁ ଆଣି, କିନ୍ତୁ ନାହିଁ ଆଉ।
ଆଉ କେତେ ପଇସା?
ନାଇଁ ନାଇଁ, ଆସିନି, ଆଇବାକୁ ଯାଉଛୁ। ଏଇଟା ଟାଇମ୍ ପାସ୍ ଗୋଟେ, ତାପରେ ମାଇଣ୍ଡ ଫ୍ରେଶ୍ ରହିବ ଗୋଟେ କ'ଣ କରୁ। ରାଇକିଆର ବସ୍ ଷ୍ଟାଣ୍ଡ ଟିକେ ଦେଖନ୍ତୁ, ଏଇଟା ହେଉଛି ରାଇକିଆର ବସ୍ ଷ୍ଟାଣ୍ଡ। ସେ ହୋଟେଲ କିଛି ଭଲ ଖାଇବାକୁ ଦେବେନି ଗୋ ଭାଇ। ଥରେ ଖାଇ ଯାଇଥିଲୁ ଯେ କିଛି ଭଲ ନଥିଲା। କିଏ ଜାଣେ, ଅପରିଷ୍କାର ସେଇଟା।
ଭିତରେ ଭଲ ମିଳିବ।
ହଁ, ବିଶ୍ରାମଗାର ରାଇକିଆର। ହୋ, କି ସୁନ୍ଦର ବିଶ୍ରାମଗାରଟା ପୁରା। ଗାଈ ଗୁହାଳଠୁ ବି ଆଉ କିଛି କମ୍ ନାହିଁ। ସବୁ ରେଟ୍ କେମିତି ଅଛି ଭାଇ? ଟମାଟୋ କିଲୋ 60, 100ରୁ 60କୁ ପଳେଇ ଆଇଲା। ସବୁ କମିଛି ଏବେ ନା ବଢ଼ିଛି? କମିଛି ସବୁ। ଇଏ ହେଉଛି ରାଇକିଆର ଭେଜିଟେବୁଲ। ଫୁଲକୋବି କେତେ ଗୋ? ହଁ, 50। ଆଳୁ ଏଇଟା ବି ଆଉ କିଛି କମ୍ ନାହିଁ। ଆଗ ବେଶୀ ରେଟ୍ ଥିଲା ନା ଏବେ ଅଛି ଗୋ? ମାସଟେ ପୂର୍ବରୁ ଟମାଟୋ କିଲୋ 100 ଟଙ୍କା ଥିଲା। ହଁ, ହେଲେ ନବୀନ ବୁଢ଼ା ଯିବାରୁ ସବୁ ରେଟ୍ ଧରିକି ଗଲା ବୋଧେ, ନାଇଁ କି? ହଁ ହଁ କି ସେମିତି ନାଇଁ କି? ନବୀନ ବୁଢ଼ା ଯିବାରୁ ସବୁ ରେଟ୍ ପଇସା ଧରିକିରି ଗଲା କହିବା କଥା।
ଆମ୍ବ କେମିତି ଆର ଗଛ? 12 ମାସିଆ। ରେଟ୍ କେମିତି ଅଛି?
220।
ଓ, 220 ଟଙ୍କା। ଆଉ ଏ ସାଧା ଆମ୍ବ?
150।
ଏଟା 12 ମାସିଆ କହିକି 220। ହଁ, ତିନି ଥର ହେବ ବର୍ଷକୁ। 150, 200, ଗୋଟେ ଗୋଟେ 150, 200 ହେମଦସ୍ତା। ରାଇକିଆ ହାଟ, ଖାଇବା ହୋଟେଲ ନାହିଁ। ଏଟା ସବୁ ହାତ ତିଆରି, ସବୁ ହାତ ତିଆରି। ଆର କିଲୋ କେମିତି ଅଛି? 160। ସବୁର ରେଟ୍ ସେମ୍ ଅଛି, ସବୁର ରେଟ୍ ସେମ୍ ଅଛି, 160। ଆପଣ ବନଉଛନ୍ତି ନା କୋଉ କମ୍ପାନୀରୁ ଆଣୁଛନ୍ତି? ଏଟା ହେଉଛି ହାଟ ମାର୍କେଟ।